ଇଲେକ୍ସନ୍ ଡ୍ୟୁଟିରୁ ସାଉଁଟିଥିବା ଅନୁଭୂତି। ଡିସ୍ପର୍ସାଲ ସେଣ୍ଟରରେ ଜଏନ୍ କରିବା ପରେ ଆରମ୍ଭ ହେଲା ଇଲେକ୍ସନ୍ ଡ୍ୟୁଟି। ହୋଇଗଲୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ସାମୟିକ କର୍ମଚାରୀ। ମୋ ମୁଣ୍ଡର ମୂଲ୍ୟ ହୋଇଗଲା 15 ଲକ୍ଷ। ବେକରେ ପଡ଼ିଗଲା ନାଗଫାଶ। ଭୁଲିଯିବାକୁ ଆରମ୍ଭ ହୁଏ ନିଜକୁ, ନିଜର ସୁବିଧାକୁ। ଆରମ୍ଭ ହେଲା କାର୍ଯ୍ୟ। ମେଟେରିଆଲ ରିସିଭ୍ କରିବା ପାଇଁ ଧାଡ଼ିରେ ଠିଆ ହୋଇ ଆଣିବା, ତନ୍ନ ତନ୍ନ କରି ଯାଞ୍ଚ କରିବା, କମ୍ ଥିବା ବା ଆଦୌ ନଥିବା ଜିନିଷକୁ ଆଣିବା ଲାଗିଲା ପ୍ରତିଯୋଗିତା। ଆରମ୍ଭ ହେଲା ବୁଥ୍ ଅଭିମୁଖେ ଯାତ୍ରା। କିଏ ମୁଣ୍ଡେଇକି ତ କିଏ କାନ୍ଧେଇକି ବାକ୍ସ ଧରି ଚାଲିବାକୁ ପଡ଼େ ଗାଡ଼ି ପର୍ଯ୍ୟନ୍ତ। ଗାଡ଼ିରେ ଲୋଡ଼୍ କରି ବୁଥରେ ପହଞ୍ଚିବା ପର୍ଯ୍ୟନ୍ତ ଗାଡ଼ି ଆଗରେ ପୋଲିସ, ପଛରେ ପୋଲିସ। ଏକ ବିରାଟ ଶୋଭାଯାତ୍ରା। ସତେ କି ବର ଆସୁଛି ବରଯାତ୍ରୀ ଧରି ବିରାଟ ପଟୁଆରରେ। ବୁଥରେ ପହଞ୍ଚିଲା କ୍ଷଣି ଆରମ୍ଭ ହୁଏ ବାଟବରଣୀ। ବିଏଲ୍ଓ ମହାଶୟ ପାଛୋଟି ନିଅନ୍ତି ଅତି ଆଦରରେ। କିନ୍ତୁ ମୋତେ ଲାଗୁଥାଏ କି ବଳି ଦେବା ପାଇଁ ସତେ କି ବୋଦାକୁ ଯେମିତି ହଳଦୀ ପାଣିରେ ଗାଧୋଇ ଦେଇ ମୁଣ୍ଡରେ ସିନ୍ଦୁର ଲଗାଇ ବେକରେ ମନ୍ଦାର ଫାଳ ପକାଇବା ପରି ଟାଣି ଟାଣି ନିଆଯାଉଛି ଅଣକିଳି ପାଖକୁ। ରୁମ୍ଟିରେ ପହଞ୍ଚାଇ ଦେଇ ବିଏଲ୍ଓ ଜଣକ ହୋଇଯାଆନ୍ତି ଅନ୍ତର୍ଦ୍ଧାନ। ଦେଖାଯାଏ କେଉଁଠି କରେଣ୍ଟ ନାହିଁ ତ କେଉଁଠି ଟଏଲେଟ୍ ସଫାସୁତୁରା ନାହିଁ, କେଉଁଠି ଭିତର ପଟୁ ବନ୍ଦ କରିବାକୁ କବ୍ଜା ନାହିଁ ତ କେଉଁଠି ଗାଧୋଇବା ପାଇଁ ସୁବିଧା ନାହିଁ। ଯଦିବା ବାଥରୁମ୍ରେ କିଛି ସୁବିଧା କରାଯାଇଛି, ଥୁଆ ହୋଇଥିବା ବାଲ୍ଟି ମଗ ଲାଟ୍ରିନ୍ର ହାଫ୍ ଇଞ୍ଚ ବହଳର ମଳି ଲାଗିଛି। ତଥାପି ରିପୋର୍ଟ ଦେବାକୁ ପଡ଼େ, "All arrangements are fine." କାହିଁକିନା ଆମେ ସରକାରୀ ଚାକିରିଆ। କଲେକ୍ଟର, ବିଡ଼ିଓ, ତହସିଲଦାର କରିଛନ୍ତି ଆୟୋଜନ। ଯଦି ତାଙ୍କ ଆରେଞ୍ଜମେଣ୍ଟକୁ ନେଗେଟିଭ୍ ରିମାର୍କ କଲ, ତେବେ ଇନଡାଇରେକ୍ଟଲି ପଡ଼ିବ ପ୍ରଭାବ। ତଥାପି ସଚେତନ ମନ ସତ କହିବା ପାଇଁ କାହିଁକି ବା ପଛେଇବ? ନିଜେ କିଛି ରିମାର୍କ ଦେବା ପୂର୍ବରୁ ପ୍ରିଜାଇଡ଼ିଂ ଅଫିସର ରିପୋର୍ଟ ଦିଅନ୍ତି କି ସବୁ ଠିକ୍ଠାକ୍। ସମସ୍ତ ବ୍ୟବସ୍ଥା ଅବ୍ୟବସ୍ଥା ମଧ୍ୟରେ ନିଜକୁ ଖାପ ଖୁଆଇବାକୁ ପଡ଼େ ବାଧ୍ୟବାଧକତାରେ। ନକଲେ ନଚଳେ। ନାଗ ଫାଶ ତ ପଡ଼ିଛି ବେକରେ, ଯେମିତି ହେଲେ କରିବାକୁ ପଡ଼ିବ। ନଚେତ୍ ରେଡ଼ି ହୋଇଥିବା ଦୁଇଟା letter, appointment letter, suspension letter ମଧ୍ୟରୁ ଗୋଟିଏ ମିଳିସାରିଛି, ଅନ୍ୟଟି କେତେବେଳେ ଯେ ଇସ୍ୟୁ ନ ହେବ କିଏ କହିବ। ନୂଆ ଜାଗା, ନୂଆ ପରିବେଶ, ଗଣ୍ଡଗୋଳର ଭୟ, ପ୍ରତି ମୁହୂର୍ତ୍ତରେ ଡର। ଆଣ୍ଠେଇ ପେଟେଇ ଗୁରୁଣ୍ଡି ରାତିରେ ପେପର ୱାର୍କ ସାରିବାକୁ ପଡ଼େ। ସେଠି ଭୁଲିଯିବାକୁ ପଡ଼େ ନିଜ ଖାଇବା ପିଇବା, ହଜିଯାଏ ବିଶ୍ରାମ, ହଜିଯାଏ ନିଦ। ଯଦି ବା ବିଶ୍ରାମ ନେଉ ନେଉ ଆଖି ଲାଗିଯାଇଛି, ତେବେ 4ଟାରୁ ଉଠି ପୁଣି ପ୍ରସ୍ତୁତ ହେବାକୁ ପଡ଼େ ଅସଲ ଯୁଦ୍ଧ ପାଇଁ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପହାରୀ, ଗୃହତ୍ୟାଗୀ, ଏହି ନିୟମ ଗୁଡ଼ିକୁ ପାଥେୟ କରି ସରେ ଯୁଦ୍ଧ ପ୍ରସ୍ତୁତି। ମକ୍ ପୋଲ୍ ଠାରୁ ଆରମ୍ଭ କରି ଆକ୍ଚୁଆଲ୍ ପୋଲ୍ ସମୟରେ କେଉଁ କେଉଁ ପରିସ୍ଥିତି ଦେଇ ଯିବାକୁ ପଡ଼ୁଛି, କାହାକୁ ବା ଅଜଣା ନାହିଁ। ସକାଳ ଜଳଖିଆ ଠାରୁ ଆରମ୍ଭ କରି ଖରାବେଳ ଖାଇବା, ସନ୍ଧ୍ୟାବେଳର ଚା ଜଳଖିଆ ସବୁ ଘରେ ପଡ଼ିଗଲା ତାଲା। କେଉଁଠି ଯଦି ଗଳି ପୋଛି ପାଟିରେ କିଛି ଦେଇଦେଲା ତ ତାଙ୍କଠାରୁ ଚାଲାକ ଆଉ କେହି ନାହାନ୍ତି। ଏଭଳି ଏକ ଡ୍ୟୁଟି ଯେଉଁଠି ଖଟିବାକୁ ପଡ଼େ ନନ୍ଷ୍ଟପ୍ 50 ଘଣ୍ଟା, ପୁଣି ୱିଦାଉଟ୍ ବ୍ରେକ୍ରେ। No tiffin break, no lunch break, no, no, no. କେବଳ ପାଣି ବୋତଲ, ଯାହାକୁ କାମ ଆରମ୍ଭ ପୂର୍ବରୁ ଆଣି ପାଖରେ ରଖିବାକୁ ପଡ଼ିଥାଏ। ଯଦି ବା କାମ କରୁ କରୁ ଥକି ପଡ଼ି ହାତ ସ୍ଲୋ ହୋଇଗଲା, ତେବେ ବାହାରେ ଥିବା ଭୋଟରଙ୍କଠାରୁ ଆରମ୍ଭ କରି ଅନ୍ୟମାନଙ୍କଠାରୁ ଭାସି ଆସେ କେତେ ଯେ ଅଶ୍ଳୀଳ ସଙ୍ଗୀତ, ତାହା ଶୁଣିବାକୁ ଅସହ୍ୟ ହୋଇପଡ଼େ। ହେଲେ କରିବ ବା କ'ଣ? ନା ସାହାଯ୍ୟ କରିବା ପାଇଁ ପାଖରେ କିଏ ଅଛି, ନା ରିଲିଭର। ନିଜ ମୁଣ୍ଡ ଉପରେ ଅଫିସର ଡେଜିଗ୍ନେସନ୍ ଲାଗିଥାଏ। ସେଇ ଡେଜିଗ୍ନେସନ୍ ସତେ କି ଉପହାସ କରିବା ପାଇଁ ଲଗାଯାଇଥାଏ। ଯେଉଁଠି ନିଜେ ଅଫିସର, ନିଜେ କିରାଣୀ, ନିଜେ ପିଅନ, ସେଠି ଡେଜିଗ୍ନେସନ୍ର ମାନେ କ'ଣ? କେବଳ ଲୋକ ଦେଖାଣିଆ। ନୂଆ ଲୋକଙ୍କ ମେଳରେ କାମ କରିବ କେତେ ଯେ ଚ୍ୟାଲେଞ୍ଜପୂର୍ଣ୍ଣ, ତାହା କହିବା କଷ୍ଟକର। Tender vote, challenge vote, blind vote, ଏସବୁ ନୂଆ ନୂଆ ସମସ୍ୟାକୁ ସୁଚାରୁ ରୂପେ ସମାଧାନ କରିବାକୁ ପଡ଼େ। ଏମିତି ସମସ୍ତ ସୁବିଧା ଅସୁବିଧାରେ 6ଟା ବାଜେ। ଦେଖିଲା ବେଳକୁ ଆହୁରି ଲୋକ। କ'ଣ କରିବି? ସାରିବାକୁ ତ ପଡ଼ିବ। ଆରମ୍ଭ ହୁଏ ଟୋକନ ଦିଆ। ଭୋଟିଂ ସରୁ ସରୁ ବାଜିଯାଏ ସନ୍ଧ୍ୟା 7ଟା। ଘର ଭିତରୁ ଦିଆ ହୁଏ କିଳିଣୀ। ଇଚ୍ଛା ହୁଏ ଟିକେ ରେଷ୍ଟ ନେବା ପାଇଁ, ହେଲେ ତା ବି ହୁଏ ନା। ପୋଲିସର ତାଗଦା, ପ୍ୟାକ୍ କର, ଯାହା କିଛି ପେପର ୱାର୍କ ବାକି ଅଛି ଡିପୋଜିଟ୍ ସେଣ୍ଟରରେ କରିବ। ସିଏ ବି ଚାହାନ୍ତି ଯେମିତି ପହଞ୍ଚାଇ ଦେଲେ ତାଙ୍କୁ ମିଳିବ ମୁକ୍ତି। ପୁଣି ଅଫିସର ହୋଇକି ବି ମୁଣ୍ଡାଇବାକୁ ପଡ଼େ ସେଇ ବାକ୍ସ, ସେହି ପେଟି ଲୋଡ଼୍ କରୁ ଗାଡ଼ିରେ। ବିରାଡ଼ି ମାଛ କି ଶୁଖୁଆ ଜଗିଲା ପରି ଜଗିକି ବସିବାକୁ ପଡ଼େ ବାକ୍ସ, ପେଟିକୁ ଓ ଅନ୍ୟାନ୍ୟ ଜିନିଷକୁ। କାଳେ ଅନ୍ୟ ଟିମ୍ ସହିତ ଏପଟ ସେପଟ ହୋଇଯିବ, ତେବେ ତ ସରିଲା। ସେଠି ପହଞ୍ଚିବା ପରେ ଜାଗା ଖୋଜି ବସିବାକୁ ପଡ଼େ ତଳେ। ଚେକା ପକାଇ ଟ୍ରଙ୍କ ଖୋଲି ଚାଲେ କାଗଜ ଚାଷ। ଗଲାବେଳେ ଯେଉଁ ଆଗ୍ରହରେ ବିଦା କରାଯାଇଥିଲା, ଫେରିଲା ବେଳେ କେହି ବି ବାସିରେ ପଚାରିବେ ନାହିଁ। ଯେହେତୁ ନାଗଫାଶ ବେକରେ ପକାଇଛି, ଯେମିତି ହେଲେ ସେଇ ଫାଶରୁ ନିଜକୁ ମୁକୁଳିବାକୁ ତ ପଡ଼ିବ। ଇଲେକ୍ସନ୍ ଡ୍ୟୁଟି ମେଟେରିଆଲ୍ସ ପାଖରେ ତ ରଖିପାରିବନି। ଡିପୋଜିଟ୍ ପାଇଁ ପୁଣି ଧାଡ଼ି ଲଗାଇ ଛିଡ଼ା ହେବାକୁ ପଡ଼େ ନିଜ ନମ୍ବର ଆସିବା ଯାଏ। ରିସିଭିଂ ସେଣ୍ଟର ଟର୍ଚର ଆରମ୍ଭ ହୋଇଯାଏ ସେଇଠୁ। ଏଇଟା ସିଲ୍ କରିନାହାନ୍ତି, ସେଇଟା ସିଲ୍ କରିନାହାନ୍ତି ଇତ୍ୟାଦି।
ଦିଆସିଲି, ମହମ, ଜଉ, ମେଟାଲ ସିଲ୍, ପୁଣି କାମ। ପୁଣି ଧାଡ଼ି ବାନ୍ଧି ଡିପୋଜିଟ୍ କରିବା ପାଇଁ ନିଜ ସିରିଏଲ୍ ଆସିବା ଯାଏ ଅପେକ୍ଷା। ଏଥର ଆସିଲା ନିଜର ଡିପୋଜିଟ୍ କରିବାର ପାଳି। ସରିଲା ଡିପୋଜିଟ୍। ମୁହଁରେ ଫୁଟି ଉଠିଲା ହସ। ମୁକ୍ତି ମିଳିଲା ନାଗଫାଶରୁ। କି ଶାନ୍ତି! ଜଣାପଡ଼େନି ଏହା ଭିତରେ ରାତି ପାହି ଦିନ ଆସି 7ଟା ବାଜି ସାରିଥାଏ। ଏଥର ମନେ ପଡ଼ିଲା ନିଜ କଥା, ନିଜ ଘର କଥା ଇତ୍ୟାଦି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ 50 ଘଣ୍ଟା ବିନା ବିଶ୍ରାମରେ କାମ କରି ମିଳେ ମାତ୍ର 500 ଟଙ୍କା। ତଥାପି ଗଣତନ୍ତ୍ରର ମହାନ ପର୍ବରେ ନିଜେ ସୈନିକ ସାଜି ଯୁଦ୍ଧ ପରିଚାଳନା କରିଥିବାରୁ ମୁଁ ବହୁତ ଗର୍ବିତ।